ଏହି ସ୍ଥାନରେ के लिए ଏହି ଦିବସକୁ ପାଳନ କରି
ଦିଦିମାନେ ସବୁ ଆସିଥିଲେ, ଦେଖନ୍ତୁ।
YouTube channel mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ମୁଁ ଫାଇନାଲ ଆଜି ଯାଉଛି ସିଆଙ୍ଗବାଲି ଗ୍ରାମ ପଞ୍ଚାୟତ।
ମୁଁ ଫାଇନାଲ ଆଜି ଯାଇ ପହଞ୍ଚିଛି ସିଆଙ୍ଗବାଲି ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଆଜି ଆଉ ଗଛ ଯାକ ଲଗା ହେଉଛି। ମୁଁ ସେ ସ୍ଥାନରେ ଯାଇକି ପହଞ୍ଚିଛି। ଦେଖନ୍ତୁ କେମିତି ସିଷ୍ଟମ୍ ଗଛ ଲଗା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରତ୍ୟେକ ଗାଁରୁ ଆସି ଦିଦିମାନେ ଏବଂ ଅଭିଭାବକମାନେ, ବାପାମାନେ, ମାଆମାନେ ଆସିକି ଏ ସ୍ଥାନରେ ପଞ୍ଚାୟତ ସ୍ତରରେ ଏବଂ ସ୍କୁଲରେ ଏବଂ ଘରେ ଘରେ ମଧ୍ୟ ଆଜି ଗଛ ଲଗା ହେଇଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଫାଇନାଲ ମୁଁ ଯାଇ ପହଞ୍ଚିଛି ସିଆଙ୍ଗବାଲି ଗ୍ରାମ ପଞ୍ଚାୟତକୁ। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ଗଲା ପରେ ମୁଁ ଦେଖିଲି ଆଉ ମେରା ଭାରତ ମହାନ ପାଠାଗାରରେ ଅତି ସୁନ୍ଦର ଭାବରେ। ସାର୍, ନମସ୍କାର।
ନମସ୍କାର।
ଆଜି ଯୋଉ ସିଆଙ୍ଗବାଲି ଗ୍ରାମ ପଞ୍ଚାୟତ ଦିବସ ଥିଲା, ଆପଣ ସେ କଣ କହିବେ?
ଆଚ୍ଛା, ଆଜି ଯୋଉ ଆମର ଏକ ପେଡ଼ ମା କି ନାମ, ସେ ଉପଲକ୍ଷେ ଆମର ସିଆଙ୍ଗବାଲି ଗ୍ରାମ ପଞ୍ଚାୟତର ବହୁତ ଗୁଡ଼ିଏ ଜାଗାରେ, ଯେମିତି ସ୍କୁଲ, ଅଙ୍ଗନବାଡ଼ି, ଆମ ପଞ୍ଚାୟତ ପରିସର ସବୁ ଗଛ ଲଗା ହେଇଛି। ସେ ଭିତରେ ଆମର ବିଭିନ୍ନ ପ୍ରକାର ଗଛ ଲାଗିଛି, ଯେମିତିକି ଆମ୍ବ ଗଛ, ପଣସ ଗଛ, ଲିମ୍ବ, ଡାଳିମ୍ବ, ଆକାଶିଆ, ଏଇ ଟାଇପର ବହୁତ ଗୁଡ଼ିଏ ଗଛ ଲାଗିଛି। ଆମର 500 ଗଛ ଲଗା ହେଇଛି ପଞ୍ଚାୟତ ଭିତରେ।
ସାର୍, ସବୁ କେତେ ପ୍ରକାର ଗଛ ଆସିଥିଲା ସାର୍ ପଞ୍ଚାୟତରୁ?
ଆମର ସବୁ ଆଠ ପ୍ରକାର ଗଛ ଆସିଥିଲା।
କୋଉ କୋଉ ଗଛ ସବୁ ଆସିଥିଲା ସାର୍?
ଆମ୍ବ, ପଣସ, ଡାଳିମ୍ବ, ଆକାଶିଆ ଗଛ, ଶାଗୁଆନ ଆଉ ନିମ୍ବ, ଏଇ ଟାଇପ।
ସାର୍, କେତେଟା ଗଛ ଆସିଥିଲା ପଞ୍ଚାୟତ?
ଟୋଟାଲ 500 ଗଛ।
ପ୍ରତ୍ୟେକ ପଞ୍ଚାୟତରେ ଏମିତି ପଞ୍ଚାୟତରେ ଲଗାଯାଏ ନା କୋଉ କୋଉ ସ୍ଥାନ?
ନାଇଁ, ସବୁ ପଞ୍ଚାୟତରେ, ଅଲ୍ ଓଡ଼ିଶା ଆଜି ଲଗେଇବାର ପ୍ରୋଗ୍ରାମ ଥିଲା।
ସାର୍, ଖାଲି ପଞ୍ଚାୟତରେ ନା ଆଉ?
ନାଇଁ, ପଞ୍ଚାୟତ ସହ ପଞ୍ଚାୟତ ବାଉଣ୍ଡ୍ରି ଭିତରେ ଲଗାଇଛି, ପ୍ଲସ୍ ସ୍କୁଲ, ଅଙ୍ଗନବାଡ଼ି, ରାସ୍ତା କଡ଼ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତା ସମ୍ମୁଖରେ ବି ଲଗାଇଛି।
ଗଭର୍ଣ୍ଣମେଣ୍ଟ?
ହଁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ।
ଧନ୍ୟବାଦ ସାର୍, ଆପଣ ଏତେ ବକ୍ତବ୍ୟ ରଖୁଥିବାରୁ।
Thank you.
ଅତି ସୁନ୍ଦର ଭାବରେ ଦେଖନ୍ତୁ, ଲାଇନରେ ସେମାନେ ବସିକି ଗଛ
କି କି ସବୁ ଗଛ ଲଗାଉଛନ୍ତି ମୁଁ ପଚାରି। ଆସନ୍ତୁ, ଦିଦି କୋଉ ଗଛ ଲଗାଉଛନ୍ତି ତାଙ୍କୁ ଆମେ ପଚାରି ବୁଝିବା। ଦିଦି, ଆପଣ ଯେଉଁ ଗଛ ଲଗେଇଲେ ଆଜି ପଞ୍ଚାୟତରେ, ଆପଣ କି ଗଛ ଲଗେଇଲେ ଏଇଟା?
ଜାମୁକୋଳି ଗଛ ଲଗେଇଲେ।
ସବୁ କି କି ଗଛ ସବୁ ଲାଗିଛି, ଆସନ୍ତୁ ଆମେ ପଚାରି ବୁଝିବା। ଆଉ ଦିଦି ଜଣେ କହୁଥିଲେ ଜାମୁକୋଳି ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି। ଦେଖନ୍ତୁ, ଆଉ ଯେଉଁ ଗଛ ଲଗେଇବା ପୂର୍ବରୁ ତାର ଗଭୀରଟା କେତେ ଫୁଟ ତ ଥିଲା ଆଉ କେମିତି ସିଷ୍ଟମରେ ଲଗେଇଲେ ଟିକେ କହିବେ?
ଆଉ 1.5 ଫୁଟକୁ 1.5 ଫୁଟ।
ଧନ୍ୟବାଦ। ଦିଦି, ଆପଣ କି ଗଛ ଲଗେଇଛନ୍ତି?
ନିମ୍ବ ଗଛ।
ନିମ୍ବ ଗଛ। ଆମ ପଞ୍ଚାୟତରୁ ସବୁ କେତେ ପ୍ରକାର ଗଛ ଆସିଛି?
ଗୁଡ଼ାଏ ଗଛ ଆସିଛି, ନିମ୍ବ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଅନ୍ୟାନ୍ୟ ଗୁଡ଼ାଏ ଗଛ ଆସିଛି।
ଖାଲି ପଞ୍ଚାୟତରେ ଲଗା ହେଉଛି ନା ଆଉ କୋଉ କୋଉ ଜାଗାରେ ଲଗା ହେଉଛି?
ପଞ୍ଚାୟତରେ ଲଗା ହବ, ସ୍କୁଲରେ, ଅଙ୍ଗନବାଡ଼ିରେ, ସବୁଠି ଲଗା ହବ।
ଦେଖନ୍ତୁ, ଦିଦି ବହୁତ ସୁନ୍ଦର ଭାବେ କହୁଥିଲେ। ସେ ମଧ୍ୟ ଆଉ ନିମ୍ବ ଗଛ ଲଗେଇଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି। ଆଉ ଦେଖନ୍ତୁ, ମା ମଧ୍ୟ ଲଗେଇଛନ୍ତି, ସେ ମଧ୍ୟ ଜାମୁକୋଳି ଗଛ ଲଗେଇଛନ୍ତି। ଦେଖନ୍ତୁ, ସୁନ୍ଦରରେ ଲଗା ଚାଲିଛି। ଏଇଟା ପଞ୍ଚାୟତରେ ଲଗା ଚାଲିଛି ଗଛ। ମା, କି ଗଛ ଲଗେଇଲୁ ଗୋ?
ଜାମୁକୋଳି।
ଜାମୁକୋଳି ଗଛ ଲଗେଇଲୁ। ଆଉ ତମର ଗାଁ କୋଉଠି?
ଆମର ଗାଁ ମୁଣ୍ଡାକୁଡ଼ି।
ମଣ୍ଡାକୁଡ଼ ବି।
ସଜାଗ ଗ୍ରୁପ।
ସଜାଗ ଗ୍ରୁପ, ମଣ୍ଡାକୁଡ଼ୁ ସଜାଗ ଗ୍ରୁପର ମା ବି ଆସିକି ଏଇ ପଞ୍ଚାୟତରେ ଜାମୁକୋଳି ଗଛ ଲଗେଇଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ସେ ମଧ୍ୟ ଗଛ ଲଗେଇଛନ୍ତି। ମଣ୍ଡାକୁଡ଼ୁରୁ ଗ୍ରୁପ ମା ଆସିକି ଗଛ ଲଗେଇଛନ୍ତି। ସେ କହୁଥିଲେ ଜାମୁକୋଳି ଗଛ ଲଗେଇଛି ବୋଲିକି।
ହଁ ସାର୍, ଆସୁ କହୁଛନ୍ତି। ଏଇଟା ହଉଛି ପ୍ରଧାନମନ୍ତ୍ରୀ ଆବାସ ଘର କରୁଥିବାଟା।
ଆମେ ଯାଉଛୁ ହାଇସ୍କୁଲ ସିଆଙ୍ଗବାଲି, ଯୋଉଟାକି ହାଇସ୍କୁଲ।
ହାଇସ୍କୁଲରେ ଦେଖନ୍ତୁ, କାଜୁ ଗଛ ଲଗାଉଛନ୍ତି, ଯୋଉଟା କି ଭାବରେ ଗହଳି କରିକି ବହୁତ ସୁନ୍ଦର। ଦେଖନ୍ତୁ, ସେ ସ୍ଥାନରେ ଉପସ୍ଥିତ ଅଛନ୍ତି ଶିକ୍ଷକ, ୱାର୍ଡ ମେମ୍ବର, ଗାଁ ସାଥୀ ମେଟ୍। ତାଙ୍କୁ ଆମେ ପଚାରି ବୁଝିବା କଣ କହୁଛନ୍ତି, କୋଉ କୋଉ ଗଛ ସବୁ ଲାଗିଛି।
ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ କର୍ମଚାରୀ ବୃନ୍ଦ ପ୍ରାୟ 150ରୁ ଏବଭ ଗଛ ଲଗାହେଇଛି। ଆଉ ସେ ଭିତରେ ସାର୍, ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ପଞ୍ଚାୟତ ଅଫିସରୁ ଆଣି ଆମେ ଲଗେଇଲୁ।
ଗଛ ଲଗା ସରିଲା, ସରିଯାଇଛି। ସିଆଙ୍ଗବାଲି ଗ୍ରାମରୁ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଦେଇ ରହୁଛି। ନମସ୍କାର।
ଆଜ୍ଞା ହଁ, ପୁଣି ଦେଖାହବ ଆସନ୍ତା ଏକ ନୂଆ।